ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ମସିହା ଜୁଲାଇ ମାସ 28 ତାରିଖ ଠାରୁ ସେପ୍ଟେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ତାଙ୍କ ଶତ୍ରୁ ରାଶି କନ୍ୟା ରାଶିରେ ପ୍ରବେଶ କରିବେ। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ମେଷ ଠାରୁ ମୀନ ରାଶିର ଫଳାଫଳ କ'ଣ ରହିବ, ଆସନ୍ତୁ ଜାଣିବା। ମଙ୍ଗଳ ଏକ ଅଗ୍ନିତତ୍ତ୍ୱର ଗ୍ରହ ଅଟେ ଏବଂ ଗ୍ରହ ଜଗତର ସେନାପତି ମଧ୍ୟ ଅଟେ। ବୀରତ୍ୱପୂର୍ଣ୍ଣ କାର୍ଯ୍ୟ, ସାହସର କାର୍ଯ୍ୟଗୁଡ଼ିକ ମଙ୍ଗଳ କରିଥାଏ ଏବଂ ମଙ୍ଗଳ ମଧ୍ୟ ଅନେକ ସମୟରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସଫଳତା ଦେଇଥାଏ, ଭାଇଙ୍କ ସୁଖ ଦେଇଥାଏ, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିଥାଏ, ଯାନ୍ତ୍ରିକ କର୍ମ, ମେକାନିକାଲ କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ବର୍ତ୍ତମାନ ଗୋଚରରେ ଯଦି ଦେଖିବା, ଶନିଙ୍କର ଚଳନ ମୀନ ରାଶିରେ, ଜଳତତ୍ତ୍ୱ ରାଶିରେ, ମଙ୍ଗଳ ଆପଣଙ୍କର ଭୂମିତତ୍ତ୍ୱ ରାଶି କନ୍ୟା ରାଶିରେ ପ୍ରବେଶ କରିବେ। ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଆଲୋଚନା କରିଛେ, ରାହୁ କେତୁ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ଥିଲା। ଏହି ସମୟରେ ଦେଖୁଥିବେ ଭିନ୍ନ ଭିନ୍ନ ଅଗ୍ନିକାଣ୍ଡ, କେଉଁଠି ଉଡ଼ାଜାହାଜ ଦୁର୍ଘଟଣା, କିଏ କେଉଁଠି ନିଆଁ ନିଜ ଦେହରେ ଲଗାଇଦେଲାଣି, କେଉଁଠି ଆନ୍ଦୋଳନ ହେଲାଣି, କେଉଁଠି ଯୁଦ୍ଧକର ମନୋବୃତ୍ତି ଦେଶ ଦେଶ ମଧ୍ୟରେ ହେଲାଣି, ହିଂସାକାଣ୍ଡ ହେଲାଣି, ଏସବୁ ଉପୁଜୁଥିଲା। ଏବେ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହିବ, ପରସ୍ପର ସମସପ୍ତକରେ ରହିବେ। ଶନିଙ୍କ ସପ୍ତମରେ ମଙ୍ଗଳ, ମଙ୍ଗଳଙ୍କର ସପ୍ତମରେ ଶନି ରହୁଥିବାରୁ ଜ୍ୟୋତିର୍ବିଦମାନେ ଭିନ୍ନ ଭିନ୍ନ ପୁସ୍ତକରେ ମଙ୍ଗଳ ଶନିଙ୍କର ଯୋଗକୁ ଏକ ଭଲ ଯୋଗ କହିନାହାନ୍ତି। ଏହା ବିଶ୍ୱ, ରାଜ୍ୟ, ଦେଶ ପାଇଁ କୌଣସି ନା କୌଣସି ଖରାପ ପରିସ୍ଥିତି ଉପୁଜାଇପାରେ। ଏହି ସମୟରେ ହିଂସାକାଣ୍ଡ ବଢ଼ିବା, ଆନ୍ଦୋଳନ ବଢ଼ିବା, ଉଗ୍ରବାଦ କାର୍ଯ୍ୟକଳାପ ବୃଦ୍ଧି ପାଇବା, ଦେଶ ଦେଶ ମଧ୍ୟରେ ଶତ୍ରୁତା ବୃଦ୍ଧି, ସୀମାରେ ବିବାଦ, ଯୁଦ୍ଧକର ମନୋବୃତ୍ତି ଇତ୍ୟାଦି ବଢ଼ିବା, ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା ବଢ଼ିବା, କେଉଁଠି ଟ୍ରେନ୍ ଦୁର୍ଘଟଣା ହୋଇପାରେ, ରେଳ ଦୁର୍ଘଟଣା ହୋଇପାରେ, କେଉଁଠି ବସ୍ ଇତ୍ୟାଦି ଦୁର୍ଘଟଣା ଇତ୍ୟାଦି, ଅନେକ ଯାନବାହନ ସମ୍ବନ୍ଧିତ ଦୁର୍ଘଟଣା ବଢ଼ିବା, ହତ୍ୟା ଇତ୍ୟାଦି। ଏହା ସହିତ ଭୂମିକମ୍ପ କେଉଁଠି ଉପୁଜିବା, କେଉଁଠି ଅଧିକ ଫସଲ ହାନି ହୋଇପାରେ। ଯଦି କେଉଁଠି ମରୁଡ଼ି ହେଇଗଲା ତ ହେଇଗଲା, କେଉଁଠି ଅଧିକ ବର୍ଷା ହୋଇ ବନ୍ୟା ହୋଇ ପନିପରିବା ବା ଫସଲ ନଷ୍ଟ ମଧ୍ୟ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ତେଣୁ ଏ ମଙ୍ଗଳ ଶନିଙ୍କର ଯୋଗ ଦେଶ, ବିଶ୍ୱ ଏବଂ ରାଜ୍ୟ ଉପରେ କେଉଁଠି ନା କେଉଁଠି ଖରାପ ପ୍ରଭାବ ଗୁଡ଼ିକ ପକାଇପାରେ। ଯେହେତୁ ମଙ୍ଗଳ ଆମର ପୃଥିବୀ ତତ୍ତ୍ୱ ରାଶିରେ ବର୍ତ୍ତମାନ ଗୋଚର କରିବେ ଏବଂ ଶନିଙ୍କର ଚଳନ ଯେହେତୁ ଜଳତତ୍ତ୍ୱ ରାଶିରେ ରହୁଛି, ଏଇ ଦୁଇଟି ତତ୍ତ୍ୱ ବର୍ତ୍ତମାନ ପୀଡ଼ିତ ରହୁଥିବାରୁ ଏସବୁ ଘଟଣା ଦୁର୍ଘଟଣା ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଛାତ୍ରମାନେ ମଧ୍ୟ ଆନ୍ଦୋଳନ କରିପାରନ୍ତି। ଏମିତି ଅନେକ ସମସ୍ୟା ଭିନ୍ନ ଭିନ୍ନ ସମୟରେ ଦେଖାଯାଇପାରେ। ତେଣୁ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରହି ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ରହିବେ। ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ ମଧ୍ୟ କରିପାରନ୍ତି। ବାଦ ବିବାଦ କିଛି ଉପୁଜିପାରେ, ସେସବୁକୁ ନେଇ ଆପଣଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇବ। ପୂର୍ବରୁ ଯଦି କାହା ସହିତ ବିବାଦ ଗୁଡ଼ିକ ଲାଗି ରହିଥିଲା, ସେସବୁ ତ୍ୱରାନ୍ୱିତ ହେବ। ବିଜୟୀ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଋଣଜନିତ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅଦଳ ବଦଳ, ନୂତନ ଚାକିରି ବାକିରି ପାଇଁ ଆପଣଙ୍କର ପ୍ରୟାସ ଏହି ସମୟରେ ମଧ୍ୟ ଅଧିକ ଲାଗି ରହିବ। ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। କିଛି ନୂତନ ଦ୍ରବ୍ୟ ମଧ୍ୟ ଆପଣ ଏହି ସମୟରେ ଖରିଦ କରିପାରନ୍ତି। ଯେଉଁମାନେ ପୁଲିସ ବିଭାଗରେ ରହିଛନ୍ତି, ସେନା ବିଭାଗରେ ରହିଛନ୍ତି, ଓକିଲାତି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଋଣ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ଶୁଭ ଫଳ ଗୁଡ଼ିକ ପାଇପାରନ୍ତି। ଆପଣ ଚାକିରି ବାକିରି ପାଇଁ ସେସବୁ ବିଭାଗରେ ମଧ୍ୟ ଚେଷ୍ଟା ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣଙ୍କର ସନ୍ତାନମାନଙ୍କର ହେଲ୍ଥ ଇସ୍ୟୁ ଟିକେ ରହିବ। ତାଙ୍କ ଦେହ ପାକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ସେ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ଖାଦ୍ୟ ବେଳେବେଳେ ଆପଣଙ୍କର ହଜମ ହେବ ନାହିଁ। ପେଟରେ ବିଭିନ୍ନ ପ୍ରକାର ଛୋଟମୋଟ ସମସ୍ୟା ବଢ଼ିପାରେ। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ କରିବା ଆବଶ୍ୟକ। ପଞ୍ଚମରେ ମଙ୍ଗଳ ରହିଲେ ଯେଉଁମାନେ 2-3 ମାସ ମଧ୍ୟରେ ରହିଥିବେ, ବେଳେବେଳେ ମିସକ୍ୟାରେଜ୍ ଇତ୍ୟାଦି ମଙ୍ଗଳ ଉପୁଜାଇପାରେ। ତେଣୁ ଧ୍ୟାନ ସେ ଦିଗରେ ଅଧିକ ଦେବା ଆବଶ୍ୟକ। ମଙ୍ଗଳ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆଣିବ। ଆପଣ।
କାହା ପ୍ରତି ଏହି ସମୟରେ ଆକର୍ଷିତ ମଧ୍ୟ ହୋଇପାରନ୍ତି। ପ୍ରେମରେ କିଛି ନୂତନତ୍ୱ ଆସିପାରେ, କିନ୍ତୁ ପରସ୍ପର ମଧ୍ୟରେ ବେଳେବେଳେ ଝଗଡ଼ା ଇତ୍ୟାଦି ମଧ୍ୟ ଏ ମଙ୍ଗଳ ବଢ଼ାଇପାରେ। ଏହି ସମୟରେ ସନ୍ତାନମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଆପଣ ଖର୍ଚ୍ଚ କରିପାରନ୍ତି। ତାଙ୍କ ହେଲ୍ଥ ଇସ୍ୟୁକୁ ନେଇ କିଛି ଖର୍ଚ୍ଚ ମଧ୍ୟ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ନୂତନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି, କିନ୍ତୁ ପାରିବାରିକ ଅଶାନ୍ତି, ପାରିବାରିକ କଳହ ଟିକେ ବଢ଼ିବାର ସମ୍ଭାବନା ରହିଛି, ଯେହେତୁ ମଙ୍ଗଳ ଆପଣଙ୍କ ରାଶି ପାଇଁ ଷଷ୍ଠ ଭାବର ଗ୍ରହ। କିନ୍ତୁ ଏହି ସମୟରେ ନିଜର ରୋଜଗାର ବଢ଼ାଇବା ପାଇଁ ଘର ପରିବାରର ସହଯୋଗ ମଧ୍ୟ ଆପଣ ନେବେ। ଘରେ ବେଳେବେଳେ ଛୋଟମୋଟ କାରଣକୁ ନେଇ ଟିକେ ଅଶାନ୍ତି ଉପୁଜିପାରେ। ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତଚାପ ଜନିତ ସମସ୍ୟା ରହିଛି, ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ବନ୍ଧୁଙ୍କ ସହିତ ଆପଣ ମତାନ୍ତର କରନ୍ତୁ ନାହିଁ। ମାଆଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ବେଳେବେଳେ ହାନି ହୋଇପାରେ। ଜମିଜମା କାର୍ଯ୍ୟକ୍ଷେତ୍ରରେ କିଛି ବିବାଦ ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ଅଧିକ ପଡ଼ିବ। କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଆଗକୁ ମଧ୍ୟ ଆପଣ ଅଗ୍ରସର ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଖେଳକୁଦରେ ଆପଣଙ୍କର ପାରଦର୍ଶିତା ଲାଭ ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇପାରନ୍ତି। କର୍ମ ସଂସ୍ଥାନ ଅଦଳ ବଦଳ ପରିବର୍ତ୍ତନ କରିବାର ସୁଯୋଗ ଏହି ସମୟରେ ପାଇବେ। ଛାତ୍ରଛାତ୍ରୀମାନେ ଲେଖାଲେଖିରେ ଆଗକୁ ବଢ଼ିବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ରହିବ। ଯୋଗାଯୋଗ ଅନ୍ୟମାନଙ୍କ ସହିତ ଭଲ ମଧ୍ୟ ଏହି ସମୟରେ ରହିପାରେ। ନିଜର ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ଏବଂ ପରିଶ୍ରମ ପ୍ରତ୍ୟେକ ଦିନ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବେଳେବେଳେ ଗାଳିଗୁଲଜ କାହାକୁ କରିଦେଇ ପାରନ୍ତି କିମ୍ବା ଏପରି କଥା କହିପାରନ୍ତି, ଯାହାଫଳରେ ଅନ୍ୟ ବ୍ୟକ୍ତି ଟିକେ ରାଗି ଯାଇପାରେ ମଧ୍ୟ। ମଙ୍ଗଳ ଦ୍ୱିତୀୟରେ ଚଳନ କରୁଥିବାରୁ ଖାଦ୍ୟପେୟର ସଂଯମତା ରଖିବା ଆବଶ୍ୟକ। ଯେମିତି ଆୟ କରିବେ, ସେମିତି ବ୍ୟୟ ମଧ୍ୟ ଏହି ସମୟରେ ବଢ଼ିପାରେ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ପରିବାରର ସହଯୋଗ ମିଳିବ ଏବଂ ପିତାଙ୍କର ସହଯୋଗ ମଧ୍ୟ ଏହି ସମୟରେ ମିଳିପାରେ। ଧନ ବୃଦ୍ଧି କରିବା ପାଇଁ ଆପଣ ଭିନ୍ନ ଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଶନି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ଦ୍ୱିତୀୟ ଏବଂ ଅଷ୍ଟମ ସ୍ଥାନକୁ ରହୁଥିବାରୁ ଯାନବାହନ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବେ। ଯଦି ପୂର୍ବରୁ କିଛି ଅପରେସନ୍ ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ଏହି ସମୟରେ ଅପରେସନ୍ ଇତ୍ୟାଦି ଅଧିକ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଧୈର୍ଯ୍ୟ ହାନି ବେଳେବେଳେ ହେବ। ଆପଣ ପେସେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଶରୀରରେ ଛୋଟମୋଟ ଆଘାତ ଲାଗିପାରେ। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଡାକ୍ତରଙ୍କର ତୁରନ୍ତ ପରାମର୍ଶ ମଧ୍ୟ କରିବା ଆବଶ୍ୟକ। ମଙ୍ଗଳ ଆପଣଙ୍କ ପାଇଁ ଅଷ୍ଟମ ଭାବର ଗ୍ରହ ହୋଇ ରାଶିରେ ଚଳନ କରୁଥିବାରୁ ଏହି ସମୟରେ ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ତେଣୁ ଧ୍ୟାନ ଦେବେ, ପରିଶ୍ରମ ଅଧିକ କରିବା ଆବଶ୍ୟକ। କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ କୌଣସି ଅଫିସରମାନଙ୍କ ସହିତ ଆପଣ ମନୋମାଳିନ୍ୟ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବେଳେବେଳେ ଲାଗି ରହିବ। ନିଜ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା କିମ୍ବା ପାଦ ଗୋଡ଼ରେ ବେଳେବେଳେ ଆଘାତ ଉପୁଜିପାରେ। ଯେଉଁମାନଙ୍କର ଡିଭୋର୍ସ କେସ୍ ପୂର୍ବରୁ ଲାଗି ରହିଛି, ସେସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ ଏବଂ ସେସବୁ କ୍ଷେତ୍ରରେ ଫାଇନାଲର ସ୍ଥିତି ଆସିଯିବାର ସମ୍ଭାବନା ମଧ୍ୟ ରହିଛି। ଭଲ ରୋଜଗାର କରିବେ, କିନ୍ତୁ ଧନ ସଞ୍ଚୟ ଆପଣଙ୍କର ଏହି ସମୟରେ ହେବ ନାହିଁ। ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରିପାରନ୍ତି କିମ୍ବା କିଛି ଲସେସ୍ ମଧ୍ୟ ବେଳେବେଳେ ହୋଇପାରେ। କୌଣସି କାର୍ଯ୍ୟକ୍ରମକୁ ନେଇ ଦୂର ସ୍ଥାନକୁ ଯାତ୍ରା ଏହି ସମୟରେ କରିବେ। କୌଣସି ଜିନିଷପତ୍ର ଏହି ସମୟରେ ହଜିଯିବାର ସମ୍ଭାବନା ମଧ୍ୟ ବଢ଼ିପାରେ। ଆପଣଙ୍କର ଜୀବନସାଥୀଙ୍କ ପିଛରେ ଖର୍ଚ୍ଚ କିଛି ବଢ଼ିପାରେ। ତାଙ୍କ ଦେହ ପାକୁ ନେଇ ଆପଣ ଚିନ୍ତିତ ମଧ୍ୟ ଏହି ସମୟରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣ ଏହି ସମୟରେ ସ୍ୱାସ୍ଥ୍ୟରୁ ଆରୋଗ୍ୟତା ଲାଭ କରିବା ପାଇଁ ଡାକ୍ତରଙ୍କର ପରାମର୍ଶ ମଧ୍ୟ କରିବେ ଏବଂ ସେଥିରୁ ମଧ୍ୟ ସୁଫଳ ପାଇପାରନ୍ତି। ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ କିଛି ନୂତନତ୍ୱ ଆସିବ। ନୂତନ ଚାକିରି ପାଇଁ ଆପଣଙ୍କର ଚେଷ୍ଟା ଲାଗି ରହିବ। ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ପରାକ୍ରମ ମଧ୍ୟ ପ୍ରତ୍ୟେକ ଦିନ ରହିବ। ଯାନ୍ତ୍ରିକ କର୍ମ, ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ହେବେ। ସେ ଦିଗରେ ନିଜର ରୋଜଗାର ମଧ୍ୟ ବଢ଼ାଇ ପାରନ୍ତି। ଯେଉଁମାନେ ପୁଲିସ, ସେନାବାହିନୀ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ଲ ସମ୍ବନ୍ଧିତ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଶୁଭ ଫଳ ଗୁଡ଼ିକ ପାଇବେ। ଆପଣ ଏହି ସମୟରେ ଜମିବାଡ଼ି କାର୍ଯ୍ୟରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି ଏବଂ ଏହି ସମୟରେ କୋର୍ଟ କେସ୍ ଗୁଡ଼ିକ ତ୍ୱରାନ୍ୱିତ ହେବ, ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ସାଙ୍ଗସାଥୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ନୂତନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ କର୍ମକ୍ଷେତ୍ରରେ ଟ୍ରାନ୍ସଫର କିମ୍ବା ବଦଳି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ନୂତନ କର୍ମ ସଂସ୍ଥାନ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ରହିବ। କର୍ମକ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ ଉପୁଜିବାର ସମ୍ଭାବନା ରହିଛି। ପୁଲିସ, ସେନାବାହିନୀ, ଅଗ୍ନିଶମ ବିଭାଗ, ହୋଟେଲ ଇଣ୍ଡଷ୍ଟ୍ରି, ଜମିବାଡ଼ି କାର୍ଯ୍ୟ, ଲ, ମେଡ଼ିକାଲ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବା ସହିତ ଟେକ୍ନିକାଲ ଜବ୍ କ୍ଷେତ୍ରରେ ଆପଣଙ୍କୁ କିଛି ନୂତନ କର୍ମ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ କାର୍ଯ୍ୟଭାର ମଧ୍ୟ ଅଧିକ ରହିବ। ଭଲ ପରିଶ୍ରମ ମଧ୍ୟ ଆପଣ ପ୍ରତ୍ୟେକ ଦିନ କରିବେ। ଯିବା ଆସିବା, ଧାଁ ଦୌଡ଼ା କର୍ମକ୍ଷେତ୍ରରେ ଅଧିକ ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣ ନିଜର ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ସେ ଦିଗରେ କିଛିଟା ସଫଳ ମଧ୍ୟ ହୋଇପାରନ୍ତି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିବ। ଏହି ସମୟରେ ଜମିବାଡ଼ି କିଣାକିଣି କ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ସେ ଦିଗରେ ହେବାର ସମ୍ଭାବନା ରହିଛି। ନୂତନ ଯୋଜନା ଗୁଡ଼ିକ ଆପଣ ପ୍ରସ୍ତୁତ କରିବେ। ଦୂରସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। ଘର ପାଇଁ ବିଭିନ୍ନ କର୍ମ କରିବାର ସମ୍ଭାବନା ଏହି ସମୟରେ ବଢ଼ିବ ଏବଂ ଆପଣ ବହୁତ ବିଜିରେ ମଧ୍ୟ ଭିନ୍ନ ଭିନ୍ନ କର୍ମରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଛି। ଶନି ମଙ୍ଗଳଙ୍କର ଦୃଷ୍ଟି ଏବଂ ଯୋଗ ସମ୍ବନ୍ଧ ଯଦି ଦେଖିବା, ଅଷ୍ଟମ ସ୍ଥାନକୁ ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କୌଣସି ରୋଗ ବ୍ୟାଧିକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିପାରେ। ଏହି ସମୟରେ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କର ଉପାସନା କରିବେ, ଚାଳିଶା ପାଠ କରିବେ, ସୁନ୍ଦରାକାଣ୍ଡ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ଟିକେ ଅଧିକ ପରିଶ୍ରମ ଲାଗି ରହିବ। କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କାହା ସହିତ ମନୋମାଳିନ୍ୟ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ରୋଜଗାର ଯେମିତି କରିବେ, ଖର୍ଚ୍ଚ ମଧ୍ୟ ସେମିତି ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବେଳେବେଳେ ଅପଡାଉନର ସ୍ଥିତି ଲାଗି ରହିବ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଅଷ୍ଟମ ସ୍ଥାନରେ ଯେହେତୁ ମଙ୍ଗଳ ରହୁଛି, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନଙ୍କର ଦାମ୍ପତ୍ୟ ଜୀବନ ଏହି ସମୟରେ ଟିକେ ସମସ୍ୟାପୂର୍ଣ୍ଣ ବା ବିବାଦପୂର୍ଣ୍ଣ ମଧ୍ୟ ରହିପାରେ। ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ସେ ଟିକେ ଜିଦି, ଚିଚିଡ଼ା ସ୍ୱଭାବର ଏହି ସମୟରେ ହୋଇପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମିଳିବ। କୌଣସି ନୂତନ କର୍ମ ଏହି ସମୟରେ ଆରମ୍ଭ କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ମଧ୍ୟ ରହିପାରନ୍ତି। ଧନ ପ୍ରାପ୍ତି ହେବାର ଯୋଗ କିଛି ରହିଛି। ହୁଏତ ସ୍ତ୍ରୀ କିମ୍ବା ବ୍ୟବସାୟ ବାଣିଜ୍ୟକୁ ନେଇ କୌଣସି ପାର୍ଟନରସିପ୍ରେ ଏହି ସମୟରେ ନୂତନ କାରବାର ଆରମ୍ଭ କରନ୍ତୁ ନାହିଁ। ଯଦି ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାଙ୍କ ସହିତ କିଛି ମନୋମାଳିନ୍ୟ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ସମନ୍ୱୟ ଭାବନା ରଖି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଦେହ ପାର ଯତ୍ନ ଅଧିକ ଏହି ସମୟରେ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ମଙ୍ଗଳ ଗ୍ରହଙ୍କର ଶୁଭ ଫଳ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଲାଲ ବସ୍ତ୍ର, ମସୁର ଡାଲି ଆପଣ ମଙ୍ଗଳବାର ଦିନ ଦାନ ଦିଅନ୍ତୁ। କିଛି ମସୁର ଡାଲି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ଲାଲ ଫୁଲ ପ୍ରତ୍ୟେକ ମଙ୍ଗଳବାର ଦିନ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ମଙ୍ଗଳଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।